ଟିକାକରଣ 2ରୁ 3 ଦିନ ପୂର୍ବରୁ ରାଜ୍ୟକୁ ଆସିବାରେ ଭ୍ୟାକ୍ସିନ୍। 160ଟି ସ୍ଥାନରେ ଦିଆଯିବ ଟିକା। ଦୁଇଟି ଜାଗାରେ ରହିବ ଟୁ ୱେ କମ୍ୟୁନିକେସନ। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ସିଧାସଳଖ ନେଇପାରିବେ ଫିଡବ୍ୟାକ୍। ଜିଲ୍ଲା ସ୍ତରରେ ତଦାରଖ କରିବ ଷ୍ଟେଟ୍ ମନିଟରିଂ ଟିମ୍।
ପ୍ରସ୍ତୁତି ଶେଷ, 16କୁ ଅପେକ୍ଷା। ଭ୍ୟାକ୍ସିନ୍ ଡେ ପୂର୍ବରୁ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ମୋଦି। ଅପରାହ୍ନ 4ଟାରେ ଭିଡିଓ କନଫରେନ୍ସିଂରେ ବସିବ ବୈଠକ। ଟିକା ବଣ୍ଟନ ନେଇ ତିଆରି ହେବ ରୋଡମ୍ୟାପ୍।
ଉମରକୋଟ ତାଲାପଦର ପୋଲ ଭୁଶୁଡ଼ିବା ଘଟଣାରେ ତନାଘନା ଆରମ୍ଭ। ଘଟଣାସ୍ଥଳରୁ କଂକ୍ରିଟ ନମୁନା ସଂଗ୍ରହ କରି ଯାଞ୍ଚ କଲେ ଅଧୀକ୍ଷଣ ଯନ୍ତ୍ରୀ। ପ୍ରାଥମିକ ତଦନ୍ତରେ ସେଣ୍ଟରିଂ ଦୁର୍ବଳ ଥିବା ଯୋଗୁଁ ଦୁର୍ଘଟଣା ଘଟିଥିବା ସୂଚନା। କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମ୍ୟ ଉନ୍ନୟନ ସଚିବଙ୍କ ନିର୍ଦ୍ଦେଶ।
ଘରୋଇ ସ୍କୁଲ ଫି ଛାଡ଼ ପ୍ରସଙ୍ଗ, ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ କହିଲେ ପହଞ୍ଚିନି ହାଇକୋର୍ଟଙ୍କ ନିର୍ଦ୍ଦେଶ, ତର୍ଜମା ପରେ ନିଆଯିବ ପଦକ୍ଷେପ। ଗତକାଲି ସରକାରଙ୍କ ଏମ୍ଓୟୁକୁ ଗ୍ରହଣ କରିଥିଲେ ଉଚ୍ଚ ଅଦାଲତ। ରାଜ୍ୟ ସରକାରଙ୍କୁ ନିଷ୍ପତ୍ତି ନେବାକୁ କହିଥିଲେ କୋର୍ଟ।
ସମର୍ଥକଙ୍କୁ ଉସ୍କାଇ କ୍ୟାପିଟାଲ ହିଲ୍ସ ହିଂସା ପଡୁଛି ମହଙ୍ଗା। ତୁରନ୍ତ ଇସ୍ତଫା ନ ଦେଲେ ଆଜି ଆସିପାରେ ମହାଭିଯୋଗ ପ୍ରସ୍ତାବ। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ଡେମୋକ୍ରାଟ ଆଣିବା ନେଇ ସୂଚନା। ବାଚସ୍ପତି ବି ଦେଇସାରିଛନ୍ତି ସବୁଜ ସଂକେତ। 2019 ପରେ ଦ୍ୱିତୀୟ ଥର ଟ୍ରମ୍ପ ହଟାଅ ଅଭିଯାନ।
ସ୍କୁଲ ପରେ ଖୋଲିଲା କଲେଜ ଓ ବିଶ୍ୱବିଦ୍ୟାଳୟ। ଦୁଇଟି ସେକ୍ସନରେ କ୍ଲାସ୍ କରୁଛନ୍ତି ୟୁଜି, ପିଜି ଶେଷ ବର୍ଷର ଛାତ୍ରଛାତ୍ରୀ। କ୍ଲାସରୁମ୍ ସମେତ କଲେଜ ପରିସରକୁ କରାଯାଇଛି ସାନିଟାଇଜ୍। କରୋନା ଗାଇଡଲାଇନ୍ ଅନୁସାରେ ହୋଇଛି ଆନୁଷଙ୍ଗିକ ବ୍ୟବସ୍ଥା।
ଚଳନ୍ତା ବସ୍ରେ ନିଆଁ। କନ୍ଧମାଳ ଧୁଙ୍ଗିଆଦିଆ ଘାଟିରେ ଜଳିଗଲା ଯାତ୍ରୀବାହୀ ବସ୍। ଅଳ୍ପକେ ବର୍ତ୍ତିଲେ 30 ଯାତ୍ରୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। କଳାହାଣ୍ଡି ଏମ୍ ରାମପୁରରୁ ଭଞ୍ଜନଗର ଯାଉଥିଲା ବସ୍।